କରୋନା ମୁକାବିଲା କ୍ଷେତ୍ରରେ କୋରାପୁଟ ଜିଲ୍ଲାପାଳଙ୍କ କଡ଼ା ଆଭିମୁଖ୍ୟ। No mask, no grocery, no vegetable, no fruits, no medicine. Mask ପିନ୍ଧିବ ତ ଗ୍ରୋସରୀ ମିଳିବ ନାହିଁ କି ପରିବା ମଧ୍ୟ ମିଳିବ ନାହିଁ ଯଦି ମାସ୍କ ନ ପିନ୍ଧାଯିବ। ତେବେ ଫଳ ମିଳିବ ନାହିଁ କି ମେଡିସିନ ମଧ୍ୟ ମିଳିବ ନାହିଁ। ଯିଏ ବିନା ମାସ୍କରେ ଆସୁଛି, ତାକୁ କୌଣସି ସାମଗ୍ରୀ ନ ଦେବାକୁ ଜିଲ୍ଲାର ସମସ୍ତ ଦୋକାନୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏହାକୁ ଏକ ବୋର୍ଡରେ ଲେଖି ଦୋକାନ ଆଗରେ ଟାଙ୍ଗିବାକୁ ଜିଲ୍ଲାପାଳ କହିଛନ୍ତି। ମାସ୍କ ପିନ୍ଧି ଆସନ୍ତୁ, ନହେଲେ କୌଣସି ସାମଗ୍ରୀ ମିଳିବ ନାହିଁ ବୋଲି କହିଛନ୍ତି ଦୋକାନୀମାନଙ୍କୁ। ଏବଂ ଜିଲ୍ଲାପାଳ ଏନେଇ ଦୋକାନୀମାନଙ୍କୁ ଏକ ବୋର୍ଡ ଜରିଆରେ ଅନୁରୋଧ କରି ନିଜ ଦୋକାନ ବାହାରେ ଏକ ବୋର୍ଡ ଲଗାଇବା ପାଇଁ ମଧ୍ୟ କହିଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ କୋରାପୁଟ ଜିଲ୍ଲାପାଳଙ୍କ କଡ଼ା ଆଭିମୁଖ୍ୟ। No mask, no grocery, no vegetable, no fruits, no medicine. Mask ପିନ୍ଧିବ ତ ଗ୍ରୋସରୀ ମିଳିବ ନାହିଁ କି ପରିବା ମଧ୍ୟ ମିଳିବ ନାହିଁ ଯଦି ମାସ୍କ ନ ପିନ୍ଧାଯିବ। ତେବେ ଫଳ ମିଳିବ ନାହିଁ କି ମେଡିସିନ ମଧ୍ୟ ମିଳିବ ନାହିଁ। ଯିଏ ବିନା ମାସ୍କରେ ଆସୁଛି, ତାକୁ କୌଣସି ସାମଗ୍ରୀ ନ ଦେବାକୁ ଜିଲ୍ଲାର ସମସ୍ତ ଦୋକାନୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏହାକୁ ଏକ ବୋର୍ଡରେ ଲେଖି ଦୋକାନ ଆଗରେ ଟାଙ୍ଗିବାକୁ ଜିଲ୍ଲାପାଳ କହିଛନ୍ତି। ମାସ୍କ ପିନ୍ଧି ଆସନ୍ତୁ, ନହେଲେ କୌଣସି ସାମଗ୍ରୀ ମିଳିବ ନାହିଁ ବୋଲି କହିଛନ୍ତି ଦୋକାନୀମାନଙ୍କୁ। ଏବଂ ଜିଲ୍ଲାପାଳ ଏନେଇ ଦୋକାନୀମାନଙ୍କୁ ଏକ ବୋର୍ଡ ଜରିଆରେ ଅନୁରୋଧ କରି ନିଜ ଦୋକାନ ବାହାରେ ଏକ ବୋର୍ଡ ଲଗାଇବା ପାଇଁ ମଧ୍ୟ କହିଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ କୋରାପୁଟ ଜିଲ୍ଲାପାଳଙ୍କ କଡ଼ା ଆଭିମୁଖ୍ୟ। No mask, no grocery, no vegetable, no fruits, no medicine. Mask ପିନ୍ଧିବ ତ ଗ୍ରୋସରୀ ମିଳିବ ନାହିଁ କି ପରିବା ମଧ୍ୟ ମିଳିବ ନାହିଁ ଯଦି ମାସ୍କ ନ ପିନ୍ଧାଯିବ। ତେବେ ଫଳ ମିଳିବ ନାହିଁ କି ମେଡିସିନ ମଧ୍ୟ ମିଳିବ ନାହିଁ। ଯିଏ ବିନା ମାସ୍କରେ ଆସୁଛି, ତାକୁ କୌଣସି ସାମଗ୍ରୀ ନ ଦେବାକୁ ଜିଲ୍ଲାର ସମସ୍ତ ଦୋକାନୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏହାକୁ ଏକ ବୋର୍ଡରେ ଲେଖି ଦୋକାନ ଆଗରେ ଟାଙ୍ଗିବାକୁ ଜିଲ୍ଲାପାଳ କହିଛନ୍ତି। ମାସ୍କ ପିନ୍ଧି ଆସନ୍ତୁ, ନହେଲେ କୌଣସି ସାମଗ୍ରୀ ମିଳିବ ନାହିଁ ବୋଲି କହିଛନ୍ତି ଦୋକାନୀମାନଙ୍କୁ। ଏବଂ ଜିଲ୍ଲାପାଳ ଏନେଇ ଦୋକାନୀମାନଙ୍କୁ ଏକ ବୋର୍ଡ ଜରିଆରେ ଅନୁରୋଧ କରି ନିଜ ଦୋକାନ ବାହାରେ ଏକ ବୋର୍ଡ ଲଗାଇବା ପାଇଁ ମଧ୍ୟ କହିଛନ୍ତି।